ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
କାହାରି ଦୁଃଖର କାରଣ ହୁଅନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ସତ୍ୟାନୁସରଣ।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରା ବଦେଲା ସୂରୁଜ ଉଇଁଲା, କାଉରା ବଦେଲା ସୂରୁଜ ଉଇଁଲା। କେତେ ଆଶା କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଗୋପାଳ କୃଷ୍ଣ ଦାସ।
ମୋ ନାଁଟା ଆଜ୍ଞା ବୁଟୁ।
ମଙ୍ଗରାଜ ଦଳାଇ।
କ'ଣ କରୁଛନ୍ତି?
ମୁଁ କଣ୍ଟ୍ରାକ୍ଟିଂ କରୁଛି।
ଏ ଡ୍ରାଇଭିଂ କରେ।
ଯାତ୍ରୀ ବ୍ୟବସାୟ।
ଆପଣଙ୍କ ଗାଁ କ'ଣ?
ଆମର ବଡ଼ଗଡ଼, ଗଞ୍ଜାମ ଜିଲ୍ଲା।
ଆମ ଗାଁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନନ୍ଦିଘର।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆମର ସ୍ତ୍ରୀ ଅଛନ୍ତି, ପୁଅ ଅଛି, ଭାଇ ଅଛି, କକା ଅଛନ୍ତି, ଦଦା ଅଛନ୍ତି।
ବାପା, ମା, ସ୍ତ୍ରୀ, ପିଲା।
ବାପା, ମା, ଭାଇ, ଭଉଣୀ, ପିଲା ଛୁଆ, ସ୍ତ୍ରୀ ସମସ୍ତେ ଅଛନ୍ତି।
ଆପଣ ରହୁଛନ୍ତି ଗାଁରେ ନା ଏ ସହରରେ?
ଗାଁରେ ରହୁଛି।
ବାପା କ'ଣ କରନ୍ତି?
ବାପା ଏଇନା ଗାଁରେ ରହୁଛନ୍ତି।
ପିଲାଦିନରେ ସେଭଳି କିଛି ସ୍ମୃତି ମାନେ?
ସେଇ ଗୁଡ଼ି ଉଡ଼ା ସମୟରେ ମୁଁ ସ୍କୁଲ ଯାଇନି, ଲୁଚିକି ମୁଁ ମୋର ଗୁଡ଼ି ଉଡ଼ଉଛି। ବାପା ଆସିଛନ୍ତି ବାରିପଟକୁ। ବାରିପଟକୁ ଆସିଲା ବେଳକୁ କହିଲେ, ଦେଖିଲେ କ'ଣ ଗୁଡ଼ି କିଏ ଉଡ଼ଉଛି? ମୁଁ ଲୁଚିକି ଖଳାରେ ଗୁଡ଼ି ଉଡ଼ଉଥିଲି। ବାପା ପଚାରିଲେ, ସ୍କୁଲ କାହିଁ ଯାଇନୁ? ନାଇଁ, ଆଜି ଛୁଟି ଅଛି ଆଉ ପୂଜା ପାଇଁ ଯାଇନି ସ୍କୁଲ। ନା, ମୋତେ ମିଛ କହୁଛୁ। ଆଉ ବାପାଙ୍କଠୁ ସେଇ ମାଡ଼ଟା ମୋର ଆଜି ମୋର ସ୍ମୃତି।
ମୁଁ ଥରେ ଯାଇଥିଲି ଜଙ୍ଗଲକୁ। ଜଙ୍ଗଲରେ ବସିଛି, କାମ କରିବା ପାଇଁ ଯାଇଥିଲି, ବସିଛି। ସେ ଭିତରେ ଗୋଟେ ଭାଲୁ ଗୋଟେ ଆସିଲା। ସେ ଭାଲୁ ଆସିଲା ପରେ ମୁଁ ଦେଖିଲି, ସେ ସନ୍ଧ୍ୟା ହେଇଗଲାଣି, ଦେଖିଲି ଭାଲୁଟା ଆସୁଛି ଆଉ ମୁଁ ଆଉ କିଛି ପାଇପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ସେ ତଳେ ଶୋଇପଡ଼ିଗଲି। ତାପରେ ସେ ଭାଲୁ ଆପେ ଆପେ ପଳେଇଗଲା। ଇଏ ଗୋଟେ ସ୍ମୃତି।
ମୁଁ ଥରେ ସମୁଦ୍ରରେ ଗାଧଉଥିଲି, ମରିଯାଇଥାନ୍ତି, ମୋତେ ଜଗନ୍ନାଥ ଉଦ୍ଧାର କରିଥିଲେ।
ଏଇ ଆମ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ କିଛି ସେଭଳି ଶୁଭେଚ୍ଛା ଜଣାଇବେ?
ଦର୍ଶକମାନଙ୍କୁ ତ ମୋର ଶୁଭେଚ୍ଛା ଅଛି, ଆଉ ବେଶୀ ଶୁଭେଚ୍ଛା ଦେବି ଯିଏକି ମୋ ବାପା ତ ଆଜି ନାହାନ୍ତି ମୋ ପାଖରେ। ଆଉ ମୋ ବାପାଙ୍କୁ ଶୁଭେଚ୍ଛା, ଯେଉଁଠି ବି ରହିବେ ଭଲରେ ରୁହନ୍ତୁ ଆଉ ଠାକୁରଙ୍କ ଦ୍ୱାରା ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ଧନ୍ୟବାଦ। ସତରେ ମଣିଷ ଯିଏ ଯେଉଁଠି ରହୁନା କାହିଁକି, ନିଜର ଭିଟାମାଟିକି କେବେ କେହି ଭୁଲି ଯାଇନାହାନ୍ତି କି କେହି କେବେ ଭୁଲି ପାରିବେ ନାହିଁ।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।